Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଆଜି ଶ୍ରୀ ଗଣେଶଙ୍କ ଚତୁର୍ଥୀ। ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଶୁଭକାମନା। ଆସନ୍ତୁ, ଓଡ଼ିଶା ବିଏଡ଼୍ର ପୁଣି ଥରେ ଦେଖନ୍ତୁ, ସ୍କୋର କାର୍ଡ଼ ଗୁଡ଼ିକ ବୃଦ୍ଧି କରାଯାଇଅଛି। ଆସନ୍ତୁ, ତାକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ 2350 ସିଟ୍କୁ ନେଇ ଆପଣମାନଙ୍କୁ ଯାହାକି ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଗୁଡ଼ିକ ଡିସ୍କସନ୍ କରାଯାଇଥିଲା, କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ, 950 ସିଟ୍ ହିଁ ଆପଣମାନଙ୍କର ଆଡ଼ମିସନ୍ ହେବାକୁ ଯାଉଅଛି। ତାକୁ ନେଇ କଟ୍ ଅଫ୍ ମାର୍କ ଆପଣମାନଙ୍କର ନିହାତି ଭାବରେ ଇନକ୍ରିଜ୍ ରହିବ। ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ତାକୁ ନେଇ ଆଲୋଚନା କରିବା। ଆପଣମାନେ ଯଦି ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, କେଉଁମାନଙ୍କ ସ୍କୋର କାର୍ଡ଼ ବୃଦ୍ଧି ହେଉଛି। ମନେ ରଖନ୍ତୁ, ଯେଉଁମାନେ ମେଲ୍ କରିଥିଲେ ଏବଂ ପ୍ରକୃତରେ ଯେଉଁମାନଙ୍କର ସ୍କୋର କାର୍ଡ଼ କମିଯାଇଥିଲା କୌଣସି ଭୁଲବଶତଃ, ତାଙ୍କର ହିଁ ଆପଣଙ୍କର ସ୍କୋର କାର୍ଡ଼ ବୃଦ୍ଧି ହୋଇଅଛି। ଯଦି ଚେକ୍ କରିନାହାନ୍ତି, ନିହାତି ଭାବରେ ଚେକ୍ କରିନିଅନ୍ତୁ। ଯେଉଁମାନଙ୍କର ପ୍ରକୃତରେ କମିଯାଇଥିଲା ସ୍କୋର କାର୍ଡ଼, ତାଙ୍କର ଦେଖନ୍ତୁ କିଛି ମାର୍କ ବୃଦ୍ଧି ହୋଇଅଛି। ତାପରେ ଦେଖନ୍ତୁ, ଆଲୋଚନା କରିବା। 2350 ଆପଣଙ୍କର ଆଡ଼ମିସନ୍ ହେବାକୁ ରହିଥିଲା, କିନ୍ତୁ ଏବେ ବର୍ତ୍ତମାନ 950 ସେଠି ହିଁ ଆଡ଼ମିସନ୍ ହେବ। ଆପଣ ଏ ଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ। ଏଥିରେ କ୍ଲିକ୍ କରି କେଉଁ କେଉଁ କଲେଜ ଆଡ଼ମିସନ୍ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ଏ ବର୍ଷ କଟ୍ ଅଫ୍ ମାର୍କ ଆପଣଙ୍କର କେତେ ଯିବ? ମନେ ରଖନ୍ତୁ, ଏ ବର୍ଷ ଅଧିକାଂଶ ଆଶାୟୀ ଅଧିକ ସ୍କୋର କରିଛନ୍ତି। ତାକୁ ଦେଖିଲେ ମନେ ରଖନ୍ତୁ, ଆପଣଙ୍କର ଆର୍ଟ୍ସରେ କେବଳ ଦେଖନ୍ତୁ, ମୁଁ ଏଥିରେ ଜେନେରାଲ କଥା ହିଁ କହିବି। ଆର୍ଟ୍ସରେ ଦେଖନ୍ତୁ, 55ରୁ 60 ମଧ୍ୟରେ ହିଁ ରହିବ। ମନେ ରଖନ୍ତୁ, 55ରୁ 60 ମଧ୍ୟରେ ହିଁ ରହିବ। ଏବଂ ସାଇନ୍ସର ମଧ୍ୟ ଆପଣଙ୍କର ମନେ ରଖନ୍ତୁ, ଯାହାକି ଏହା ଜେନେରାଲ ପିଲାଙ୍କର ସାଇନ୍ସରେ ଦେଖନ୍ତୁ, ଆପଣଙ୍କର ସ୍କୋର ଯଦି ଏହା ମଧ୍ୟ 55ରୁ 58 ମଧ୍ୟରେ ଯଦି ରହୁଅଛି, ତାହେଲେ ଆପଣ ସେଫ୍ରେ ରହୁଅଛନ୍ତି। ତା ଛଡ଼ା ଆପଣଙ୍କର ଏକ୍ଜାକ୍ଟ କହିହେବନି କେତେ ଯିବ, କେତେ କମିବ, କିନ୍ତୁ ପ୍ରକୃତରେ ପାଖାପାଖି ଏହିପରି ରହୁଅଛି, ତାହେଲେ ଆପଣ ସେଫ୍ରେ ଅଛନ୍ତି। ମନେ ରଖନ୍ତୁ, ଆପଣଙ୍କର କିଛି ଦିନ ମଧ୍ୟରେ, ଯାହାକି ସେପ୍ଟେମ୍ବର 2ରୁ 5 ମଧ୍ୟରେ ହିଁ, ଯାହାକି 2 ତାରିଖରୁ 5 ତାରିଖ ମଧ୍ୟରେ ହିଁ ଦେଖିବାକୁ ପାଇବେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ମନେ ରଖନ୍ତୁ, 2ରୁ 5 ତାରିଖ ମଧ୍ୟରେ ହିଁ ଆପଣଙ୍କର first selection merit list release ହୋଇଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.